Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆସିଯାଇଛି ସେଡ୍ୟୁଲ୍ ନୋଟିଫିକେସନ୍। ସେଡ୍ୟୁଲ୍ ନୋଟିଫିକେସନ୍ କ'ଣ, ସେଡ୍ୟୁଲ୍ ନୋଟିଫିକେସନ୍ରେ କ'ଣ କ'ଣ ଅଛି ଓ ତାହା କାହିଁକି ଗୁରୁତ୍ୱପୂର୍ଣ୍ଣ ଓ ସେଡ୍ୟୁଲ୍ ନୋଟିଫିକେସନ୍ରେ କ'ଣ କ'ଣ ଇନଫର୍ମେସନ୍ ରହିଛି, ତାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ DMET update ସବୁ ଜାଣିପାରିବେ। ଓ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜାଣିବାକୁ ସାହାଯ୍ୟ ହେବ DMET update ବିଷୟରେ। ଓ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି ସବୁ ନୋଟିଫିକେସନ୍ର PDF ଏବଂ ଲିଙ୍କ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇ DMET Odisha search କରିବା। ଦେଖନ୍ତୁ, DMET Odisha, ଯାହାକି DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ଏଠି କ୍ଲିକ୍ କଲେ ଆପଣ ଆସିଯିବେ DMET ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ। ଦେଖନ୍ତୁ, ଲେଖା ହେଇଛି ସେଠି Combined Counselling Medical Allied Medical Sciences। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ତଳେ ଲେଖା ହେଇଥିବ "Guidelines for Combined Counselling for Paramedical and Allied Medical Sciences 2022"। ସେଇଟା 12/10, ଯାହାକି କାଲି ନୋଟିଫିକେସନ୍ଟି ଆସିଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ରେ କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଗାଇଡ଼ଲାଇନ୍ସ ବିଷୟରେ। ଦେଖନ୍ତୁ, Department of Health and Family Welfare, Government of Odisha, Director of Medical Education Training, Odisha, Bhubaneswar. Introduction. Applications are invited from eligible candidates for the following paramedical and allied medical science course in government and government approved private institute of state. All latest information related counseling and admission will be available DMET's official website only. Important dates. Important dates or schedule counseling admission shall be notified by the chairman. ଯାହାକି ଚେୟାରମ୍ୟାନ୍, DMET ଓଡ଼ିଶାର ଚେୟାରମ୍ୟାନ୍ ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଆଡ଼ମିସନ୍ ଡେଟ୍ ଘୋଷଣା କରିବେ ଦିଆହେଇଛି। ମାତ୍ର ଆଡ଼ମିସନ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇନି। ଦେଖନ୍ତୁ, ଡିପ୍ଲୋମା କୋର୍ସ ଗୁଡ଼ିକ: Diploma in Pharmacy, Diploma in Medical Laboratory Technology, Diploma in Medical Radiation Therapy, Diploma in Perfusion Technology, Diploma in Radiation Therapy Technology. କିନ୍ତୁ ଆମକୁ ଓନ୍ଲି ଡିପ୍ଲୋମା ଇନ୍ ଫାର୍ମାସିର ଜାଣିବାର ଅଛି, ଯାହାକି 2 ଇୟର୍ସ କୋର୍ସ। ଦେଖନ୍ତୁ, Diploma in Pharmacy 2 years course. ତ ଚାଲନ୍ତୁ ଦେଖିବା ଡିପ୍ଲୋମା ଇନ୍ ଫାର୍ମାସି ବିଷୟରେ ଡିଟେଲ୍ସ। ତ ଦେଖନ୍ତୁ, ସିଲେକ୍ସନ୍ କମିଟି, ଯାହାକି ଆମର ଚେୟାରମ୍ୟାନ୍ ଅଛେ ପ୍ରଫେସର ଉମାକାନ୍ତ ଶତପଥୀ, ଯିଏକି ଆମର DMET date ଘୋଷଣା କରିବେ। ଏଲିଜିବିଲିଟି ଫର୍ ଆଡ଼ମିସନ୍। ଦେଖନ୍ତୁ, କ'ଣ କ'ଣ ଏଲିଜିବିଲିଟି ରହିଛି ଆଡ଼ମିସନ୍ ପାଇଁ ଡିପ୍ଲୋମା ଇନ୍ ଫାର୍ମାସିର, ତାହା ଆମେ ଦେଖିବା। ଏଗୁଡ଼ିକ Master in Pharmacy, Master in ଗୁଡ଼ିକ ମାଷ୍ଟର କୋର୍ସ ଗୁଡ଼ିକ। ଆମେ ଦେଖିବା ଡିପ୍ଲୋମା କୋର୍ସ। ବ୍ୟାଚଲର କୋର୍ସ ଆଇଲା, ତାପରେ ଆସିବ ଡିପ୍ଲୋମା କୋର୍ସ। ଦେଖନ୍ତୁ, ଡିପ୍ଲୋମା ଇନ୍ ଫାର୍ମାସି, ଏହା 2 ଇୟର୍ କୋର୍ସ। ଆଉ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ କରାଯାଇଛି, ଯାହାକି +2 science examination with physics, chemistry, biology and mathematics from CHSE Odisha or any examination equivalent to it approved by PCI, means Pharmacy Council of India.
Candidate must be pass individually in physics, chemistry, mathematics or biology, both theory as well as practical subject to any amendment of eligibility condition notified by PCI in time to time. ମାନେ +2 ସାଇନ୍ସ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଓ ଇଣ୍ଡିଭିଜୁଆଲି ଫିଜିକ୍ସ, କେମିଷ୍ଟ୍ରି ଓ ସାଇନ୍ସ ଓ ସବୁ ସବଜେକ୍ଟ ଇଣ୍ଡିଭିଜୁଆଲି ପାସ୍ କରିଥିବା ଦରକାର, ଯାହାକି Pharmacy Council of India required କରୁଛି। ଦେଖନ୍ତୁ, Diploma in Medical Laboratory Technology, ଯାହାକି DMLT, ଏହା ମଧ୍ୟ 2 ଇୟର୍ସର କୋର୍ସ। ଏହାକୁ ମଧ୍ୟ +2 science with physics, chemistry, math or biology pass କରିଥିବା ଦରକାର। ସେହିଭଳି ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଥେରାପି, ଯାହାକି DMRT, ତାହା ମଧ୍ୟ 2 ଇୟର୍ସ କୋର୍ସ। ସେଥିପାଇଁ ମଧ୍ୟ DMLT ଭଳି +2 science with physics, chemistry, math or biology pass କରିଥିବା ଦରକାର। ଦେଖନ୍ତୁ ଡିପ୍ଲୋମା କୋର୍ସ ଗୁଡ଼ିକ। ଡିପ୍ଲୋମା କୋର୍ସର ସବୁ କ୍ୱାଲିଫିକେସନ୍ ସମାନ, ଯାହାକି +2 science with physics, chemistry, math or biology pass କରିଥିବା ଦରକାର। ଦେଖନ୍ତୁ, Availability sets. The name of approved institution with eligibility sets for current year shall be available in website DMET Odisha before choice locking. ସେହି ନୋଟିଫିକେସନଟି କେବଳ କେତୋଟି ନୂଆ ପ୍ରାଇଭେଟ୍ କଲେଜକୁ ନୋଟିଫାଏ କରାଯାଇଛି। ଦେଖନ୍ତୁ, SC, ST, physical challenged, green card holder ଓ ଏକ୍ସ ସର୍ଭିସମ୍ୟାନ୍। ST ପାଇଁ 12%, SC ପାଇଁ 8%, ଫିଜିକାଲ୍ ଚ୍ୟାଲେଞ୍ଜଡ଼ ପାଇଁ 5%, ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ 5%, ଏକ୍ସ ସର୍ଭିସମ୍ୟାନ୍ 3%। ନୋଟ୍ରେ ଲେଖାଯାଇଛି, ଜଣେ SC ST person ଯଦି ଅନ୍ୟ ଷ୍ଟେଟ୍ରୁ ଆସିଥିବ, ସେହି ଷ୍ଟେଟ୍ର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ଯାହାକି ଦେଖନ୍ତୁ ତଳେ procedure for application. Eligible candidate shall apply online in website DMET Odisha. They have deposit an application fees of 600 course online at State Bank collect. ଦେଖନ୍ତୁ, DMET ଓଡ଼ିଶାର ଆପ୍ଲିକେସନ୍ ଫିଜ୍ ହେଉଛି 600 ଟଙ୍କା ପର୍ କୋର୍ସ, ମିନ୍ସ ଗୋଟିଏ କୋର୍ସକୁ 600 ଟଙ୍କା ପକେଇ 600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି SBI collect ମାଧ୍ୟମରେ। ଏହା ଯଦି ଆପଣ କୌଣସି କାରଣରୁ ଜଏନ୍ କିମ୍ବା ଆଡ଼ମିସନ୍ ହେଇପାରୁନାହାନ୍ତି, ତେବେ ଏହି ଫିସ୍ଟି ଆପଣଙ୍କୁ ରିଫଣ୍ଡେବଲ୍ ହେଇପାରିବ ନାହିଁ, କାରଣ DMET ଓଡ଼ିଶାର ଆପ୍ଲାଏ ଫିଜ୍ ହିଁ 600 ଟଙ୍କା, ଯାହାକି ଲେଖାଯାଇଛି। ଦେଖନ୍ତୁ, the application fees is not refundable. They have attend document verification as per scheduled date which will be notified the website. Submit print copy online application, a copy of bank statement. Means ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କଲାବେଳେ 600 ଟଙ୍କାର SBI collect ମଧ୍ୟ ସେଠି ଆପଣ ଭେରିଫାଏଡ଼୍ କରିବେ। Procedure of selection. Merit list shall be prepared on the basis of percentage of mark secured under, means ଆପଣ +2ରେ ଯେତିକି ମାର୍କ ଓ ଯେତିକି ପରସେଣ୍ଟ ଆସିଥିବ, ତାହା ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ଟି ହେବ ଓ ମେରିଟ୍ ଲିଷ୍ଟ ବାହାରିବ। ଦେଖନ୍ତୁ, ଡିଫରେଣ୍ଟ ଫିଜ୍ କେଉଁ କୋର୍ସ ପାଇଁ କେତେ ଫିଜ୍ ଓ କେଉଁ କଲେଜରେ କେତେ ଫିଜ୍, ଗଭର୍ଣ୍ଣମେଣ୍ଟରେ କେତେ ଫିଜ୍, ପ୍ରାଇଭେଟରେ କେତେ ଫିଜ୍, ତାହା ଆମେ ଏବେ ଜାଣିବା। ଦେଖନ୍ତୁ, admission fees for government institute 6 month, 1 year। ଆମକୁ 2 ଇୟର୍ସ ଦରକାର। 2 ଇୟର୍ସ ଦେଖନ୍ତୁ, ପ୍ରଥମ ବର୍ଷ ପାଇଁ ଆଡ଼ମିସନ୍ ରହିଛି 15,000 ପ୍ଲସ୍ 2,000 identity card plus sports cultural fees ଓ 1,000 ଟଙ୍କା କଲେକ୍ସନ୍ ମନି ରିଫଣ୍ଡେବଲ୍, ଯାହାକି ଆପଣଙ୍କୁ ରିଫଣ୍ଡ ହୋଇପାରିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ 2 ବର୍ଷରେ 33,000 ମାତ୍ର ଲାଗିବ, ଯାହାକି admission fees, only admission fees। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ କୋର୍ସ ଫିଜ୍ ମାଗଣା, ଯାହାକି ଗଭର୍ଣ୍ଣମେଣ୍ଟ କଲେଜ, ଯାହାକି ଆମର ଗୋଟିଏ କଲେଜ ରହିଛି, ଯାହାକି SCB medical college of Cuttack. ଦେଖନ୍ତୁ, ତାପରେ ଦେଖିବା admission fees for private institution। ଦେଖନ୍ତୁ, admission fees for private institution, ଆମକୁ 2 ବର୍ଷିଆ କୋର୍ସ ଦରକାର। ଦେଖନ୍ତୁ, ଯାହାକି 3 ନମ୍ବର ଅଛି, ଯାହାକି ଫାର୍ଷ୍ଟ ଇୟର୍ରେ 20,000 ଓ identity card, sports and cultural fees ପାଇଁ 2,000 ଓ ଟ୍ୟୁସନ୍ ମନି 1,000 ଓ ଆପଣଙ୍କର ସେକେଣ୍ଡ ଇୟର୍ରେ ମଧ୍ୟ 20,000 ନିଆହେବ ଓ ଆଇଡେଣ୍ଟିଟି କାର୍ଡ଼ ଓ ଟ୍ୟୁସନ୍ ମନି ତାହା ଜିରୋ। ଟୋଟାଲ୍ ଆପଣଙ୍କର admission fees 43,000, only admission fees, not course fees। ଯାହାକି ପ୍ରାଇଭେଟ୍ କଲେଜରେ ଫାର୍ଷ୍ଟ ଇୟର୍ରେ ଓନ୍ଲି 20,000, ସେକେଣ୍ଡ ଇୟର୍ରେ ଆପଣଙ୍କୁ 20,000 ଦିଆହେବ, ମାତ୍ର ଫାର୍ଷ୍ଟ ଇୟର୍ରେ ଆପଣ 23,000 ବାନ୍ଧିବେ। ଦେଖନ୍ତୁ, କୋର୍ସ ଫିଜ୍ ଏବେ ଆଇଲା। Course fees only private college, not government। Government college course fees is zero। Admission for private institution, course fees for private institution। ଦେଖନ୍ତୁ, ଆମର 2 ଇୟର୍ସ କୋର୍ସ, 2 ଇୟର୍ସ କୋର୍ସରେ ଆପଣ 40,000 ଅଛି। ଫାର୍ଷ୍ଟ ଇୟର୍ 40,000, ସେକେଣ୍ଡ ଇୟର୍ 40,000, ଯାହାକି ଆପଣ ଫାର୍ଷ୍ଟ ଇୟର୍ ଅଲ୍ ଟୋଟାଲ୍ ହେଉଛି ଏତେ 40,000, ସେ 20,000, ସେ 23,000 ମିଶି 63,000, ଯାହାକି ଆପଣଙ୍କର ଡି ଫାର୍ମା ଏ ବର୍ଷର କୋର୍ସ ଫିଜ୍ ଓ ଆଡ଼ମିସନ୍ ଫିଜ୍ ମିଶି ଟୋଟାଲ୍ 63,000। ଦେଖନ୍ତୁ, ଏ ବର୍ଷର ଡିପ୍ଲୋମା କୋର୍ସର ଆଡ଼ମିସନ୍ ଓ କୋର୍ସ ଫିଜ୍ ଯାହାକି 63,000 ଓ ଦେଖନ୍ତୁ, ହଷ୍ଟେଲ ଫିଜ୍, ଯାହାକି ଗଭର୍ଣ୍ଣମେଣ୍ଟର SCB medical କଲେଜର ଆପଣଙ୍କୁ ହଷ୍ଟେଲ ଫିଜ୍ 1,500, ଇଲେକ୍ଟ୍ରିସିଟି ଏବଂ ୱାଟର ଚାର୍ଜ 2,000, ହଷ୍ଟେଲ ଫଣ୍ଡ 1,000 ଓ କମନ୍ ରୁମ୍ ଫିଜ୍ 500। ଦେଖନ୍ତୁ, ଯାହାକି ପର୍ ଇୟର୍। ଦେଖନ୍ତୁ, ମାତ୍ର 5,000 ଟଙ୍କାରେ 2 ବର୍ଷକୁ hostel fees government college required କରୁଛି। ଦେଖନ୍ତୁ, documents to be submit during document verification: pass certificate of HSC equivalent examination with MIL and date of birth candidate recorded therein। ମାନେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ କରୁଛି, ଯାହାକି ଆପଣଙ୍କ ମାର୍କସିଟ୍ ଓ ଡେଟ୍ ଅଫ୍ ବାର୍ଥ ସେଥିରେ ଥିବା ଦରକାର। Pass certificate of qualifying examination showing subject studied, mark list of qualification exam, conduct certificate from principal of college last studied, means ଆପଣଙ୍କର କଲେଜର କଣ୍ଡକ୍ଟ ସାର୍ଟିଫିକେଟ୍ ଯାହାକି ପ୍ରିନ୍ସିପାଲ୍ ପ୍ରୋଭାଇଡ଼ କରିବେ, ତାହା ଦରକାର ପଡ଼ୁଛି। Caste tribute certificate from appropriate authority, means SC ST certificate ଦରକାର ପଡ଼ୁଛି। Physical handicapped certificate issued SSPED department, Government Odisha, except through online। ଓ ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ସେମାନଙ୍କର ଗ୍ରୀନ୍ କାର୍ଡ଼ ରିକ୍ୱାୟାର୍ଡ଼ କରୁଛି। ଓ ଏକ୍ସ ସର୍ଭିସମ୍ୟାନ୍, ଯାହାକି ଆପଣଙ୍କର କମାଣ୍ଡୋ ଅଫିସର କମାଣ୍ଡିଂ ଅଫିସର ଯାହାଙ୍କ ବାପା ଥିଲେ, ସେମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ରିକ୍ୱାୟାର୍ଡ଼ କରିଛି। ଓ ଲାଷ୍ଟରେ the online bank deposit receipt application fees, ଯେଉଁ ଆପଣମାନେ ଆପ୍ଲିକେସନ୍ ଫିଜ୍ ଡିପୋଜିଟ୍ କରିଥିବେ, ତାହା ସେଇ ରିସିପ୍ଟଟି ମଧ୍ୟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ ସେଇ ରିସିପ୍ଟ ମଧ୍ୟ ଭେରିଫାଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ ଡିପ୍ଲୋମା ଫାର୍ମାସିର ଫିଜ୍ ଓ କ'ଣ କ'ଣ ଡକୁମେଣ୍ଟ ଦରକାର ଓ full details about diploma pharmacy admission ଓ କେତେ କ'ଣ ଆଡ଼ମିସନ୍ ରହିଛି ଡିପ୍ଲୋମା ଫାର୍ମାସି ପାଇଁ, DMLT ପାଇଁ, DMRT ପାଇଁ ଇତ୍ୟାଦି ଇତ୍ୟାଦି। ତ ଫ୍ରେଣ୍ଡସ୍, DMET Odisha schedule notification ବାହାର କରିଦେଲା ଓ କିଛି ଦିନ ପରେ ଆଡ଼ମିସନ୍ ଡେଟ୍ ମଧ୍ୟ ବାହାର କରିଦେବ। ଆଉ କିଛି ଦିନର ସମୟ ଫ୍ରେଣ୍ଡସ୍, ତାପରେ ଆସିଯିବ ଆପଣଙ୍କର ଆଡ଼ମିସନ୍ ଡେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଡିପ୍ଲୋମା ଫାର୍ମାସି ଅପଡ଼େଟ୍ ଜାଣିପାରିବେ ଓ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣ ସାଙ୍ଗମାନେ ମଧ୍ୟ ଡିପ୍ଲୋମା ଇନ୍ ଫାର୍ମାସିର ଅପଡ଼େଟ୍ଟି ଜାଣିପାରିବେ। ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାକି ଆପଣମାନେ ଅଧିକ ଅପଡ଼େଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.